Hello friends, welcome back to our channel Odia Notebook. ଆଜି ଆମେ ପଢ଼ିବା ଦିଲ୍ଲୀ ସଲତନତ ବିଷୟରେ। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, ପ୍ୟାରଟ ଅଫ୍ ଇଣ୍ଡିଆ ଭାବରେ ଜଣାଶୁଣା କବି ନିମ୍ନଲିଖିତ ମଧ୍ୟରୁ କିଏ ଥିଲେ? Answer Amir Khusrau. Option number C ହେଉଛି ଏହାର ରାଇଟ୍ ଆନ୍ସର। ଅମୀର ଖୁସରୁ ଥିଲେ ପ୍ୟାରେଟ୍ ଅଫ୍ ଇଣ୍ଡିଆ ଭାବରେ ଜଣାଶୁଣା କବି। ନେକ୍ସଟ କ୍ୱେଶ୍ଚନ୍, ସୈୟଦ ରାଜବଂଶର ପ୍ରତିଷ୍ଠାତା ଡ୍ୟାସ୍ ଥିଲେ? Answer Khizr Khan. Option number A ହେଉଛି ଏହାର ରାଇଟ୍ ଆନ୍ସର। ଖିଜର ଖାନ ଥିଲେ ସୈୟଦ ରାଜବଂଶର ପ୍ରତିଷ୍ଠାତା। ନେକ୍ସଟ କ୍ୱେଶ୍ଚନ୍, କାବୁଲର ଶାସକ ବାବରଙ୍କୁ ଭାରତ ଉପରେ ଆକ୍ରମଣ କରିବାକୁ କିଏ ନିମନ୍ତ୍ରଣ କରିଥିଲେ? Answer Daulat Khan Lodi. Option number C ହେଉଛି ଏହାର ରାଇଟ୍ ଆନ୍ସର। କାବୁଲର ଶାସକ ବାବରଙ୍କୁ ଭାରତ ଉପରେ ଆକ୍ରମଣ କରିବା ପାଇଁ ଦୌଲତ ଖାନ ଲୋଦି ନିମନ୍ତ୍ରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆରବୀୟ ମୁଦ୍ରା ପ୍ରଚଳନ କରିବାରେ ପ୍ରଥମ ତୁର୍କୀ ଶାସକ ନିମ୍ନଲିଖିତ ମଧ୍ୟରୁ କିଏ ଥିଲେ? Answer Iltutmish. Option number A ହେଉଛି ଏହାର ରାଇଟ୍ ଆନ୍ସର। ଆରବୀୟ ମୁଦ୍ରା ପ୍ରଚଳନ କରିବାରେ ପ୍ରଥମ ତୁର୍କୀ ଶାସକ ଥିଲେ ଇଲତୁତମିଶ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, କୁତବୁଦ୍ଦିନଙ୍କର କେଉଁ ଗୁଣ ପାଇଁ ତାଙ୍କୁ ଲକ୍ଷ୍ମୀ ବୋଲି କୁହାଯାଉଥିଲା? ଆନ୍ସର ଉଦାରତା। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। କୁତବୁଦ୍ଦିନଙ୍କର ଉଦାରତା ଗୁଣ ପାଇଁ ତାଙ୍କୁ ଲକ୍ଷ୍ମୀ ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, 1206 ଏଡିରୁ 1526 ଏଡି ପର୍ଯ୍ୟନ୍ତ ଅବଧି କେଉଁ ଅବଧି ଭାବରେ ହୋଇଥିଲା? ଆନ୍ସର ସୁଲତାନ ଅବଧି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। 1206 ଏଡିରୁ 1526 ଏଡି ପର୍ଯ୍ୟନ୍ତ ଅବଧିକୁ ଭାରତରେ ସୁଲତାନ ଅବଧି ବୋଲି କୁହାଯାଉଥିଲା ବା ସୁଲତାନ ଅବଧି ଭାବରେ ପରିଚିତ। ନେକ୍ସଟ କ୍ୱେଶ୍ଚନ୍, କୁତବୁଦ୍ଦିନ ଆଇବାକ ଡ୍ୟାସ୍ ବଂଶ ପ୍ରତିଷ୍ଠା କରିଥିଲେ? ଆନ୍ସର ମାମୁଲକ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। କୁତବୁଦ୍ଦିନ ଆଇବାକ ମାମୁଲକ ବଂଶ ବା ଦାସ ବଂଶ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କୁତବୁଦ୍ଦିନ ଆଇବାକ ତାଙ୍କ ରାଜଧାନୀକୁ କେଉଁଠିକୁ ପରିବର୍ତ୍ତନ କରିଥିଲେ? Answer Lahore. Option number A ହେଉଛି ଏହାର ରାଇଟ୍ ଆନ୍ସର। କୁତବୁଦ୍ଦିନ ଆଇବାକ ତାଙ୍କ ରାଜଧାନୀକୁ ଲାହୋରକୁ ପରିବର୍ତ୍ତନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆରାମ ଶାହା କାହାର ପୁତ୍ର ଥିଲେ? Answer Qutubuddin Aibak. Option number C ହେଉଛି ଏହାର ରାଇଟ୍ ଆନ୍ସର। ଆରାମ ଶାହା ଥିଲେ କୁତବୁଦ୍ଦିନ ଆଇବାକଙ୍କର ପୁତ୍ର। ନେକ୍ସଟ କ୍ୱେଶ୍ଚନ୍, ଜଲାଲୁଦ୍ଦିନଙ୍କର କେଉଁ ନୀତିକୁ ଯୁବ ଖିଲଜି ପସନ୍ଦ କରୁନଥିଲେ? ଆନ୍ସର ଶାନ୍ତି। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ଜଲାଲୁଦ୍ଦିନଙ୍କର ଶାନ୍ତି ନୀତିକୁ ଯୁବ ଖିଲଜି ପସନ୍ଦ କରୁନଥିଲେ। ନେକ୍ସଟ କ୍ୱେଶ୍ଚନ୍, ପବସ ଏକ ପ୍ରକାର ଡ୍ୟାସ୍ ଥିଲା। ଆନ୍ସର ନମସ୍କାର। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ପବସ ଥିଲା ଏକ ପ୍ରକାରର ନମସ୍କାର। ନେକ୍ସଟ କ୍ୱେଶ୍ଚନ୍, ଦାସ ରାଜାମାନଙ୍କ ମଧ୍ୟରେ ସବୁଠାରୁ ସଫଳ ଶାସକ ଡ୍ୟାସ୍ ଥିଲେ? Answer Balban. Option number A ହେଉଛି ଏହାର ରାଇଟ୍ ଆନ୍ସର। ଦାସ ରାଜାମାନଙ୍କ ମଧ୍ୟରୁ ବଲବନ ଥିଲେ ସବୁଠାରୁ ସଫଳ ଶାସକ। ନେକ୍ସଟ କ୍ୱେଶ୍ଚନ୍, କୁତୁବ ମିନାର ନିର୍ମାଣ ଡ୍ୟାସ୍ ଦ୍ୱାରା ଆରମ୍ଭ ହୋଇଥିଲା? ଆନ୍ସର କୁତବୁଦ୍ଦିନ ଆଇବାକ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। କୁତୁବ ମିନାର ନିର୍ମାଣ କାର୍ଯ୍ୟ କୁତବୁଦ୍ଦିନ ଆଇବାକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଦକ୍ଷିଣ ଭାରତ ଉପରେ ଆକ୍ରମଣ କରିଥିବା ପ୍ରଥମ ସୁଲତାନ କିଏ? Answer Alauddin. Option number B ହେଉଛି ଏହାର ରାଇଟ୍ ଆନ୍ସର। ଦକ୍ଷିଣ ଭାରତ ଉପରେ ଆକ୍ରମଣ କରିଥିବା ପ୍ରଥମ ସୁଲତାନ ହେଉଛନ୍ତି ଆଲାଉଦ୍ଦିନ। ନେକ୍ସଟ କ୍ୱେଶ୍ଚନ୍, ତୋମାସିରିନ୍ ଜଣେ ଡେସ୍ ନେତା ଥିଲେ। ଆନ୍ସର ମଙ୍ଗୋଲୀୟ। ଅପସନ୍ ନମ୍ବର ବି ହେଉଛି ଏହାର ରାଇଟ୍ ଆନ୍ସର। ତୋମାସିରିନ୍ ଜଣେ ମଙ୍ଗୋଲୀୟ ନେତା ଥିଲେ। ନେକ୍ସଟ କ୍ୱେଶ୍ଚନ୍, କୁତବ ଫିରୋଜ ଶାହୀ ଏକ ଡେସ୍ ପୁସ୍ତକ ଥିଲା। ଆନ୍ସର ପଦାର୍ଥ ବିଜ୍ଞାନ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। କୁତବ ଫିରୋଜ ଶାହୀ ଥିଲା ଏକ ପଦାର୍ଥ ବିଜ୍ଞାନର ପୁସ୍ତକ। ନେକ୍ସଟ କ୍ୱେଶ୍ଚନ୍, ଆଲାଉଦ୍ଦିନ ଖିଲଜି ଏକ ଡେସ୍ ନୀତି ହିନ୍ଦୁମାନଙ୍କ ପ୍ରତି ଅନୁସରଣ କରିଥିଲେ। ଆନ୍ସର କଠୋର। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଆଲାଉଦ୍ଦିନ ଖିଲଜି କଠୋର ନୀତି ହିନ୍ଦୁମାନଙ୍କ ଉପରେ ଅନୁସରଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆଲାଉଦ୍ଦିନ ଜଣେ କେଉଁ ପ୍ରକାରର ବ୍ୟକ୍ତି ଥିଲେ? ଆନ୍ସର ନିଷ୍ଠା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଆଲାଉଦ୍ଦିନ ଖିଲଜି ଜଣେ ନିଷ୍ଠାପର ବ୍ୟକ୍ତି ଥିଲେ। ନେକ୍ସଟ କ୍ୱେଶ୍ଚନ୍, କାହାର ଆକ୍ରମଣ ହେତୁ ତୁଗଲକ ରାଜବଂଶ ହ୍ରାସ ହେବାକୁ ଲାଗିଥିଲା? Answer Timur. Option number A ହେଉଛି ଏହାର ରାଇଟ୍ ଆନ୍ସର। ତିମୁର ବା ତେମୁରଙ୍କର ଆକ୍ରମଣ ହେତୁ ତୁଗଲକ ବଂଶ ହ୍ରାସ ହେବାକୁ ଲାଗିଥିଲା। ନେକ୍ସଟ କ୍ୱେଶ୍ଚନ୍, ଆଗ୍ରା ସହର ଡେସ୍ ଦ୍ୱାରା ନିର୍ମିତ ହୋଇଥିଲା। Answer Sikandar Shah. Option number A ହେଉଛି ଏହାର ରାଇଟ୍ ଆନ୍ସର। ଆଗ୍ରା ସହର ସିକନ୍ଦର ଶାହାଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ବାବର ଡେସ୍ର ଶାସକ ଥିଲେ। Answer Kabul. Option number B ହେଉଛି ଏହାର ରାଇଟ୍ ଆନ୍ସର। ବାବର କାବୁଲର ଶାସକ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଭାରତୀୟ ଡେସ୍ର ବିଦେଶରେ ବହୁତ ଚାହିଦା ଥିଲା। ଆନ୍ସର ବସ୍ତ୍ର। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଭାରତୀୟ ବସ୍ତ୍ରର ବିଦେଶରେ ବହୁତ ଚାହିଦା ଥିଲା। ନେକ୍ସଟ କ୍ୱେଶ୍ଚନ୍, ମୁବାରକ ଶାହା କେଉଁ ନଦୀ କୂଳରେ ମୁବାରକବାଦ ନାମକ ସହର ନିର୍ମାଣ କରିଥିଲେ? Answer Yamuna. Option number A ହେଉଛି ଏହାର ରାଇଟ୍ ଆନ୍ସର। ମୁବାରକ ଶାହା ଯମୁନା ନଦୀ କୂଳରେ ମୁବାରକବାଦ ନାମକ ସହର ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଲୋଦି ରାଜବଂଶ ଡେସ୍ ଦ୍ୱାରା ସ୍ଥାପିତ ହୋଇଥିଲା। Answer Bahlol Lodi. Option number C ହେଉଛି ଏହାର ରାଇଟ୍ ଆନ୍ସର। ଲୋଦି ରାଜବଂଶ ବାହଲୋଲ ଲୋଦିଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଦାସ ରାଜବଂଶର ପ୍ରଥମ ଶାସକ କିଏ? Answer Qutubuddin Aibak. Option number A ହେଉଛି ଏହାର ରାଇଟ୍ ଆନ୍ସର। ଦାସ ବଂଶର ପ୍ରଥମ ଶାସକ ହେଉଛନ୍ତି କୁତୁବୁଦ୍ଦିନ ଆଇବାକ ବା କୁତୁବୁଦ୍ଦିନ ଆଇବାକ ହେଉଛନ୍ତି ଦାସ ବଂଶର ପ୍ରତିଷ୍ଠାତା। ନେକ୍ସଟ କ୍ୱେଶ୍ଚନ୍, ଜୌନପୁର ସହର କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? Answer Firoz Shah Tughlaq. Option number B ହେଉଛି ଏହାର ରାଇଟ୍ ଆନ୍ସର। ଜୌନପୁର ସହର ଫିରୋଜ ଶାହ ତୁଗଲକଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀ ସୁଲତାନ ପ୍ରଥମ ସିଲଭର ଟଙ୍କା କିଏ ଜାରି କରିଥିଲେ?
Answer Iltutmish. Option number B ହେଉଛି ଏହାର ରାଇଟ୍ ଆନ୍ସର। ଦିଲ୍ଲୀ ସୁଲତାନରେ ପ୍ରଥମେ ସିଲଭର ଟଙ୍କା ଇଲତୁତମିଶଙ୍କ ଦ୍ୱାରା ଜାରି କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନିଜାମୁଦ୍ଦିନ ଜୁରାନି କାହାର ୱାଜିର ଥିଲେ? Answer Qutubuddin Aibak. Option number B ହେଉଛି ଏହାର ରାଇଟ୍ ଆନ୍ସର। ନିଜାମୁଦ୍ଦିନ ଜୁରାନି କୁତୁବୁଦ୍ଦିନ ଆଇବାକଙ୍କର ୱାଜିର ଥିଲେ। ନେକ୍ସଟ କ୍ୱେଶ୍ଚନ୍, ବାହାମନି ଏବଂ ବିଜୟନଗର ରାଜ୍ୟ ମଧ୍ୟରେ ବିବାଦର ଅସ୍ଥି ନିମ୍ନଲିଖିତ ମଧ୍ୟରୁ କେଉଁଟି ଥିଲା? ଆନ୍ସର କୃଷ୍ଣ ଓ ତୁଙ୍ଗଭଦ୍ରା ନଦୀ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ବାହାମନି ଏବଂ ବିଜୟନଗର ରାଜ୍ୟ ମଧ୍ୟରେ ବିବାଦର କାରଣ ଥିଲା କୃଷ୍ଣ ଓ ତୁଙ୍ଗଭଦ୍ରା ନଦୀ ତଟର ବିବାଦ। ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀର କେଉଁ ସୁଫି ସାଧୁ ପ୍ରସିଦ୍ଧ କଥା ହାନଜ ଦିଲ ଡର ଆର୍ଟ ସହିତ ଜଡ଼ିତ? Answer Nizamuddin Auliya. Option number A ହେଉଛି ଏହାର ରାଇଟ୍ ଆନ୍ସର। ନିଜାମୁଦ୍ଦିନ ଆଉଲିଆ ଦିଲ୍ଲୀର ପ୍ରସିଦ୍ଧ କଥା ହାନଜ ଦିଲ ଡର ଆର୍ଟ ସହିତ ଜଡ଼ିତ। ନେକ୍ସଟ କ୍ୱେଶ୍ଚନ୍, କିଏ ଦିୱାନ ଇ ମୁସ୍ତାଖ ରାଜ ପ୍ରତିଷ୍ଠା କରିଥିଲେ? Answer Alauddin Khilji. Option number D ହେଉଛି ଏହାର ରାଇଟ୍ ଆନ୍ସର। ଆଲାଉଦ୍ଦିନ ଖିଲଜି ଦିୱାନ ଇ ମୁସ୍ତାଖା ରାଜ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ନାଳନ୍ଦା ବିଶ୍ୱବିଦ୍ୟାଳୟକୁ କିଏ ନିଆଁ ଲଗାଇ ଧ୍ୱଂସ କରିଦେଇଥିଲେ? Answer Ikhtiyaruddin Muhammad bin Bakhtiyar Khilji. Option number B ହେଉଛି ଏହାର ରାଇଟ୍ ଆନ୍ସର। ମୁହମ୍ମଦ ବିନ୍ ବକ୍ତିୟାର ଖିଲଜି ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ନିଆଁ ଲଗାଇ ଧ୍ୱଂସ କରିଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, କୁତୁବୁଦ୍ଦିନ ଆଇବାକଙ୍କ ମୃତ୍ୟୁ ସମୟରେ ଇଲତୁତମିଶ କାହାର ସୁବେଦାର ଥିଲେ? Answer Badaun. Option number C ହେଉଛି ଏହାର ରାଇଟ୍ ଆନ୍ସର। କୁତୁବୁଦ୍ଦିନ ଆଇବାକଙ୍କ ମୃତ୍ୟୁ ସମୟରେ ଇଲତୁତମିଶ ବାଦାୟୁନର ସୁବେଦାର ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଚୌଗାନ ଖେଳିବା ବେଳେ ନିମ୍ନଲିଖିତ ମଧ୍ୟରୁ କାହାର ମୃତ୍ୟୁ ହୋଇଥିଲା? Answer Qutubuddin Aibak. Option number D ହେଉଛି ଏହାର ରାଇଟ୍ ଆନ୍ସର। ଚୌଗାନ ଖେଳିବା ସମୟରେ କୁତୁବୁଦ୍ଦିନ ଆଇବାକଙ୍କର ମୃତ୍ୟୁ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀର କେଉଁ ସୁଲତାନ ଆଲେକ୍ଜାଣ୍ଡାର the great ଆଖ୍ୟା ଗ୍ରହଣ କରିଥିଲେ? Answer Alauddin Khilji. Option number B ହେଉଛି ଏହାର ରାଇଟ୍ ଆନ୍ସର। ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲଜି ଆଲେକ୍ଜାଣ୍ଡାର the great ଆଖ୍ୟା ଗ୍ରହଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ସୁଲତାନ ଦିଲ୍ଲୀରୁ ଦୌଲତାବାଦକୁ ରାଜଧାନୀ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ? Answer Muhammad bin Tughlaq. Option number C ହେଉଛି ଏହାର ରାଇଟ୍ ଆନ୍ସର। ଦିଲ୍ଲୀର ସୁଲତାନ ମୁହମ୍ମଦ ବିନ୍ ତୁଗଲକ ଦିଲ୍ଲୀରୁ ଦୌଲତାବାଦକୁ ରାଜଧାନୀ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀର କେଉଁ ସୁଲତାନ ପ୍ରଥମେ ଘରି ବା ହାଉସ୍ ଟ୍ୟାକ୍ସ ଆଦାୟ କରିଥିଲେ? Answer Alauddin Khilji. Option number B ହେଉଛି ଏହାର ରାଇଟ୍ ଆନ୍ସର। ଦିଲ୍ଲୀର ସୁଲତାନ ଆଲାଉଦ୍ଦିନ ଖିଲଜି ପ୍ରଥମେ ଘାରି ବା ହାଉସ୍ ଟ୍ୟାକ୍ସ ଆଦାୟ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ତରାଇନର ତୃତୀୟ ତରାଇନ ଯୁଦ୍ଧ କେବେ ସଂଗଠିତ ହୋଇଥିଲା? ଆନ୍ସର 1215 ଖ୍ରୀଷ୍ଟାବ୍ଦ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। 1215 ଖ୍ରୀଷ୍ଟାବ୍ଦରେ ତରାଇନରେ ତୃତୀୟ ତରାଇନ ଯୁଦ୍ଧ ସଂଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀ ସୁଲତାନର ସରକାରୀ ଭାଷା କ'ଣ ଥିଲା? Answer Farsi. Option number C ହେଉଛି ଏହାର ରାଇଟ୍ ଆନ୍ସର। ଦିଲ୍ଲୀ ସୁଲତାନର ସରକାରୀ ଭାଷା ଥିଲା ଫାର୍ସି ଭାଷା।
ନେକ୍ସଟ କ୍ୱେଶ୍ଚନ୍, ପାନିପଥ ଯୁଦ୍ଧରେ ଦିଲ୍ଲୀର ଶେଷ ସୁଲତାନ ଇବ୍ରାହିମ ଲୋଦିକୁ କିଏ ପରାସ୍ତ କରିଥିଲେ? Answer Babur. Option number D ହେଉଛି ଏହାର ରାଇଟ୍ ଆନ୍ସର। ପାନିପଥ ଯୁଦ୍ଧରେ ଦିଲ୍ଲୀର ଶେଷ ସୁଲତାନ ଇବ୍ରାହିମ ଲୋଦିକୁ ବାବର ପରାସ୍ତ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ବିଶ୍ୱବିଦ୍ୟାଳୟ ରାଜା ଧର୍ମପାଳଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ପରେ ଏହା ବକ୍ତିୟାର ଖିଲିଜିଙ୍କ ଆକ୍ରମଣ ସମୟରେ ଧ୍ୱଂସ ହୋଇଯାଇଥିଲା? Answer Vikramshila. Option number B ହେଉଛି ଏହାର ରାଇଟ୍ ଆନ୍ସର। ବିକ୍ରମଶିଳା ବିଶ୍ୱବିଦ୍ୟାଳୟ ରାଜା ଧର୍ମପାଳଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଯାହାକି ପରେ ବକ୍ତିୟାର ଖିଲିଜିଙ୍କ ଆକ୍ରମଣ ସମୟରେ ଧ୍ୱଂସ ହୋଇଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀ ସୁଲତାନ ସମୟରେ ରାଜ୍ୟ ବା ପ୍ରଦେଶକୁ କ'ଣ କୁହାଯାଉଥିଲା? ଆନ୍ସର ଇକ୍ତା। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଦିଲ୍ଲୀ ସୁଲତାନ ସମୟରେ ରାଜ୍ୟ ବା ପ୍ରଦେଶକୁ ଇକ୍ତା ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, କେଉଁ ତୁର୍କୀ ଦିଲ୍ଲୀ ସୁଲତାନ ଶାସକ ଧର୍ମକୁ ରାଜନୀତିରୁ ଅଲଗା କରିଥିଲେ? Answer Alauddin. Option number A ହେଉଛି ଏହାର ରାଇଟ୍ ଆନ୍ସର। ଆଲାଉଦ୍ଦିନ ଦିଲ୍ଲୀ ସୁଲତାନ ଶାସକ ଧର୍ମକୁ ରାଜନୀତିରୁ ଅଲଗା କରି ରଖିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀ ସୁଲତାନ ଶାସନ ଅର୍ଥ ବିଭାଗର ମୁଖ୍ୟ କିଏ ଥିଲେ? ଆନ୍ସର ୱାଜିର। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ୱାଜିର ଥିଲେ ଦିଲ୍ଲୀ ସୁଲତାନ ଶାସନ ସମୟରେ ଅର୍ଥ ବିଭାଗର ମୁଖ୍ୟ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ଦିଲ୍ଲୀ ସୁଲତାନକୁ ଶାସନ କରିନଥିଲେ? ଆନ୍ସର ଘୋରୀ ବଂଶ। ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର। ଘୋରୀ ବଂଶ ଦିଲ୍ଲୀ ସୁଲତାନକୁ ଶାସନ କରିନଥିଲେ। ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀ ସୁଲତାନର ଶେଷ ସୁଲତାନ ଇବ୍ରାହିମ ଲୋଦି କେଉଁ ପ୍ରସିଦ୍ଧ ଶାସକଙ୍କ ପୁତ୍ର ଥିଲେ? Answer Sikandar Lodi. Option number A ହେଉଛି ଏହାର ରାଇଟ୍ ଆନ୍ସର। ଦିଲ୍ଲୀର ଶେଷ ସୁଲତାନ ଇବ୍ରାହିମ ଲୋଦି ସିକନ୍ଦର ଲୋଦିଙ୍କର ପୁତ୍ର ଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ସୁଲତାନ ନିଜର ରାଜଧାନୀ ଦିଲ୍ଲୀରୁ ଆଗ୍ରାକୁ ପରିବର୍ତ୍ତନ କରିଥିଲେ? Answer Sikandar Lodi. Option number A ହେଉଛି ଏହାର ରାଇଟ୍ ଆନ୍ସର। ସିକନ୍ଦର ଲୋଦି ନିଜର ରାଜଧାନୀ ଦିଲ୍ଲୀରୁ ଆଗ୍ରାକୁ ପରିବର୍ତ୍ତନ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଚହଲଗିରଙ୍କୁ କିଏ ଧ୍ୱଂସ କରିଥିଲେ? Answer Balban. Option number A ହେଉଛି ଏହାର ରାଇଟ୍ ଆନ୍ସର। ଚହଲଗିରିଙ୍କୁ ବଲବନ ଧ୍ୱଂସ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଚିତ୍ରକଳାରେ ଧର୍ମ ନିଗୂଢ଼ ଭାବେ ବିଜଡ଼ିତ ହୋଇଥିଲା? Answer Rajput. Option number B ହେଉଛି ଏହାର ରାଇଟ୍ ଆନ୍ସର। ରାଜପୁତ ଚିତ୍ରକଳାରେ ଧର୍ମ ନିଗୂଢ଼ ଭାବରେ ଜଡ଼ିତ ଥିଲା। ନେକ୍ସଟ କ୍ୱେଶ୍ଚନ୍, ଅହମ୍ମଦାବାଦ ସହର କିଏ ନିର୍ମାଣ କରିଥିଲେ? Answer Ahmad Shah. Option number C ହେଉଛି ଏହାର ରାଇଟ୍ ଆନ୍ସର। ଅହମ୍ମଦ ଶାହା ଅହମ୍ମଦାବାଦ ନାମକ ସହର ନିର୍ମାଣ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ବୁଲନ୍ଦ ଦରୱାଜା କେଉଁ ଦୁର୍ଗର ପ୍ରବେଶ ଦ୍ୱାର ଅଟେ? ଆନ୍ସର ଫତେପୁର ସିକ୍ରି ଦୁର୍ଗ। ଅପସନ୍ ନମ୍ବର ଏ ହେଉଛି ଏହାର ରାଇଟ୍ ଆନ୍ସର। ବୁଲନ୍ଦ ଦରୱାଜା ଫତେପୁର ସିକ୍ରି ଦୁର୍ଗର ପ୍ରବେଶ ଦ୍ୱାର ଅଟେ। ନେକ୍ସଟ କ୍ୱେଶ୍ଚନ୍, ମଧ୍ୟଯୁଗରେ କେଉଁମାନେ ଖଟ ଭାବରେ ପରିଚିତ ଥିଲେ? ଆନ୍ସର ଗ୍ରାମ ମୁଖ୍ୟ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଗ୍ରାମର ମୁଖ୍ୟମାନେ ମଧ୍ୟଯୁଗରେ ଖଟ ଭାବରେ ପରିଚିତ ଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ସ୍ଥାନକୁ ଖିଜରାବାଦ ଭାବରେ ଆଲାଉଦ୍ଦିନ ଖିଲଜି ଦ୍ୱାରା ପୁନର୍ନାମିତ ହୋଇଥିଲା? Answer Chittor. Option number C ହେଉଛି ଏହାର ରାଇଟ୍ ଆନ୍ସର। ଚିତ୍ତରକୁ ଆଲାଉଦ୍ଦିନ ଖିଲଜି ଖିଜରାବାଦ ଭାବରେ ନାମିତ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଆଗ୍ରା ସହର କିଏ ପ୍ରତିଷ୍ଠା କରିଥିଲେ? Answer Sikandar Lodi. Option number C ହେଉଛି ଏହାର ରାଇଟ୍ ଆନ୍ସର। ଆଗ୍ରା ସହର ସିକନ୍ଦର ଲୋଦିଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ବୁଲନ୍ଦ ଦରୱାଜା କେଉଁଠାରେ ଅବସ୍ଥିତ? Answer Fatehpur Sikri. Option number B ହେଉଛି ଏହାର ରାଇଟ୍ ଆନ୍ସର। ବୁଲନ୍ଦ ଦରୱାଜା ଫତେପୁର ସିକ୍ରିରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚନ୍, ସୁଲତାନ ଶାସନ କାଳରେ ଗ୍ରାମର ହିସାବ ରକ୍ଷକଙ୍କ ପଦବୀ କ'ଣ ଥିଲା? ଆନ୍ସର ମଲକଦମ। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ସୁଲତାନ ଶାସନ ସମୟରେ ଗ୍ରାମର ହିସାବ ରକ୍ଷକ ପଦବୀକୁ ମଲକଦମ ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, କୁତବୁଦ୍ଦିନ ଆଇବାକ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟକୁ ଜୟ କରିନଥିଲେ? Answer Kalinga. Option number D ହେଉଛି ଏହାର ରାଇଟ୍ ଆନ୍ସର। କୁତବୁଦ୍ଦିନ ଆଇବାକ କଳିଙ୍ଗକୁ ଜୟ କରିନଥିଲେ। ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀର କୁତୁବ ମିନାର ନିର୍ମାଣ କିଏ ଶେଷ କରିଥିଲେ? Answer Iltutmish. Option number B ହେଉଛି ଏହାର ରାଇଟ୍ ଆନ୍ସର। ଦିଲ୍ଲୀର କୁତୁବ ମିନାରର ନିର୍ମାଣ କାର୍ଯ୍ୟ ଇଲତୁତମିଶଙ୍କ ଦ୍ୱାରା ଶେଷ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଦୌଲତାବାଦର ଆଧୁନିକ ନାମ କ'ଣ? Answer Aurangabad. Option number B ହେଉଛି ଏହାର ରାଇଟ୍ ଆନ୍ସର। ଦୌଲତାବାଦର ଆଧୁନିକ ନାମ ହେଉଛି ଔରଙ୍ଗାବାଦ। ନେକ୍ସଟ କ୍ୱେଶ୍ଚନ୍, ଦିଲ୍ଲୀ ସୁଲତାନରେ କେତୋଟି ବଂଶ ଶାସନ କରିଥିଲେ? ଆନ୍ସର ପାଞ୍ଚଟି। ଅପସନ୍ ନମ୍ବର ସି ହେଉଛି ଏହାର ରାଇଟ୍ ଆନ୍ସର। ଦିଲ୍ଲୀ ସୁଲତାନରେ ପାଞ୍ଚଟି ରାଜବଂଶ ଶାସନ କରିଥିଲେ।